ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। 14 ବର୍ଷର ନାବାଳକକୁ ହାଇଦ୍ରାବାଦରେ ଇଟାଭାଟି ମାଲିକ 20 ଦିନ ହେବ ବନ୍ଧକ ରଖିଛି। କାନ୍ଦି କାନ୍ଦି ମାର ଆଖିରୁ ଝରୁଛି ଲୁହ। ଘଟଣାଟି ନୂଆପଡ଼ା ଜିଲ୍ଲା ଲଖଣା ଥାନା ଅନ୍ତର୍ଗତ ଦେଡ଼େଙ୍ଗା ଗାଁର ବଲ୍ଲଭ ହରିଜନ ନିଜ ବଡ଼ ଭଉଣୀ ଜାମିନ ହରିଜନ ଓ ଭିଣୋଇ ଜଗା ହରିଜନ ସହ ତାଙ୍କ ଛୁଆର ଯତ୍ନ ନେବା ପାଇଁ ସ୍ଥାନୀୟ ଶ୍ରମିକ ସର୍ଦ୍ଦାରଙ୍କ ସହ ହାଇଦ୍ରାବାଦର ନାଲଗୁଣ୍ଡା ଜିଲ୍ଲା ଚେର୍ଲାପେଲି ଯାଇଥିଲେ। ଇଟାଭାଟି ମାଲିକ ନବାଦ ଏଙ୍କେନା ନିର୍ଯାତନା ଦେବାରୁ ଭଉଣୀ ଓ ଭିଣୋଇ ଲୁଚିକି ପଳେଇ ଆସିଲେ। ହେଲେ ବଲ୍ଲଭ ଆସିପାରିଲା ନାହିଁ। ଫଳରେ ମାଲିକ ତାକୁ ବନ୍ଧକ ରଖି ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବଲ୍ଲଭ ହରିଜନର ବାପା ମା। ଏନେଇ ପ୍ରଶାସନକୁ ଆଜି ବଲ୍ଲଭକୁ ତୁରନ୍ତ ଉଦ୍ଧାର କରିବା ସହ ସ୍ଥାନୀୟ ଶ୍ରମିକ ସର୍ଦ୍ଦାର ଶୁକ୍ଲିମୁଣ୍ଡି ଗାଁର ସବୀର ମହମ୍ମଦ ଓ ଇଟାଭାଟି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଲଖନା ଥାନାରେ ପରିବାର ଲୋକେ ଶ୍ରମିକ ସର୍ଦ୍ଦାର ସବୀର ମହମ୍ମଦ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଭିତ୍ତି କରି ଲଖନା ପୁଲିସ ଘଟଣାର ତଦନ୍ତ କରୁଛି। Bureau report, Kaushal TV.
ରବି ମଙ୍ଗରାଜ, ଗରିବ ସେନାର ଜିଲ୍ଲା ସଭାପତି। ଲକଡାଉନ୍ ସମୟରେ ସରକାର ଶ୍ରମିକମାନଙ୍କୁ ଫେରାଇ ଆଣିଥିଲେ ଏବଂ ଏଠି କାମ ଦେବା ପାଇଁ, ତାଙ୍କର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ସରକାର ଏଠି ତାଙ୍କୁ କୌଣସି ଜୀବନ ଜୀବିକା ଦେଇପାରିଲେ ନାହିଁ, କୌଣସି କାମ ଯୋଗାଇ ପାରିଲେ ନାହିଁ। ତେଣୁକରି ସେମାନେ ବାଧ୍ୟ ହେଇକି ନୂଆପଡ଼ା ଜିଲ୍ଲାରୁ ଅନ୍ୟ ରାଜ୍ୟକୁ କାମ ପାଇଁ ଯାଇଥିଲେ ତାଙ୍କର ପରିବାର ପ୍ରତିପୋଷଣ ପାଇଁ। କିନ୍ତୁ ଦୁଃଖର ବିଷୟ, ସରକାର ବିଭିନ୍ନ ସମୟରେ ବେଆଇନ ଚାଲାଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା କଥା ଭାବା ନେଉଛନ୍ତି। କିନ୍ତୁ ଦୁଃଖଦାୟକ ବିଷୟ, ବେଆଇନ ଭାବରେ ହଜାର ହଜାର ଶ୍ରମିକଙ୍କୁ ଚାଲଣା କରାଯାଉଛି, ଯାହାର ଉଦାହରଣ ହେଉଛି ଲକଡାଉନ୍ ସମୟରେ ସରକାର 7000 ଶ୍ରମିକ ଆସିଥିବା ଥିବା ନେଇ କହିଥିଲେ, କିନ୍ତୁ 70,000 ଶ୍ରମିକ ଆସିଥିଲେ। ବର୍ତ୍ତମାନ ଦେଖାଯାଇଛି ଆମର ଲଖନା ଅଞ୍ଚଳର ଜଣେ ନାବାଳକ ଯେ ତାଙ୍କର ଭଉଣୀ ଏବଂ ତାଙ୍କର ଜ୍ୱାଇଁ ସହିତ ଯାଇଥିଲେ କାମ କରିବା ପାଇଁ। ସେ ତାଙ୍କର ଛୁଆକୁ ଖେଳାଇବା ପାଇଁ, ଯତ୍ନ ନେବା ପାଇଁ ଯାଇଥିଲେ। ସେଠାରେ ଦାଦନ ଆମର ଯେଉଁ ମାଲିକ ଅଛି, ଇଟାଭାଟି ମାଲିକ, ସେ କଠୋର ନିର୍ଯାତନା ଦେବାରୁ ତାଙ୍କର ଭିଣୋଇ ଏବଂ ଭଉଣୀ ଲୁଚିକି ପଳାଇ ଆସିଥିଲେ, ଯାହାଫଳରେ ଉକ୍ତ ନାବାଳକକୁ ଇଟାଭାଟି ମାଲିକ ରଖି ପକାଇଛି ଏବଂ ପ୍ରାୟ 20 ଦିନ ହେଇଗଲା ତାହାକୁ ନିର୍ଯାତନା ଦିଆଯାଉଛି, ତାଙ୍କୁ ଗାଈ ଚରାଯାଉଛି, ତାଙ୍କୁ ଇଟାଭାଟିରେ କାମ କରାଯାଉଛି। ଏ ଘଟଣାକୁ ନେଇକି ପରିବାର ବର୍ଗ ଯେତେବେଳେ ଆମକୁ ଜଣେଇଲେ, ଆମେ ନିଜେ ଆସିକି ତାଙ୍କର ପରିବାର ବର୍ଗ ସହିତ ଦେଖା କରିକି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ଜିଲ୍ଲା ପ୍ରଶାସନକୁ ଦାବି ରଖିଛୁ, ଉକ୍ତ ନାବାଳକକୁ ତୁରନ୍ତ ସୁରକ୍ଷିତ ଉଦ୍ଧାର କରିବାର ସହିତ ସ୍ଥାନୀୟ ଯେଉଁମାନେ ଦୋଷୀ ଅଛନ୍ତି ଏ ଘଟଣା, ସେମାନଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଆଜି ଲଖନା ଥାନାରେ ଯେଉଁ ସ୍ଥାନୀୟ ଲେବର ସର୍ଦ୍ଦାର ଅଛି ସବୀର ମହମ୍ମଦ, ତାଙ୍କ ନାମରେ ଆଜି ଏଫଆଇଆର୍ ରୁଜୁ କରିଛୁ। ଯଥାଶୀଘ୍ର ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ, ପୋଲିସ ଏସ୍ପିଙ୍କ ପାଖରେ ସବୀର ମହମ୍ମଦକୁ ତୁରନ୍ତ ଗିରଫ କରିବା ସହିତ ଆମର ସୁରକ୍ଷିତ ଭାବରେ ବଲ୍ଲଭ ହରିଜନକୁ ଉଦ୍ଧାର କରାଯାଉ, ତା ସହିତ ତାଙ୍କୁ ଯେ ସରକାରୀ ସହାୟତା ସମସ୍ତ ପ୍ରଦାନ କରାଯାଉ।